ସ୍ଥାନରେ ଭାଇ କାହିଁକି ରହିଲା ତା ପାଇଁ ଆଜି ଦଳ ସମୀକ୍ଷା କରୁଛି। ଆଜି ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିକିରି କରୁଛି। ସେଠି ତାଙ୍କଠୁ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ତାଙ୍କଠୁ ବୁଝି ନେବେ ଯେ ତୃତୀୟ ସ୍ଥାନରେ କାହିଁକି ରହିଲା। ମୁଁ ମୋ ମତ କେବେ ଦିଏନି, ମୁଁ ଯାହା ଲୋକଙ୍କ ମତକୁ ଆପଣଙ୍କ ମାଧ୍ୟମରେ ତାକୁ ପରିପ୍ରକାଶ କରେ। କାରଣ ଲୋକେ ଆଶା କରୁଛନ୍ତି ଯେ ଆମେ ଆପଣମାନେ ଯଦି ଜଣେଇବେ ନାହିଁ, ଆମ ମନର କଥା ଦଳର ନେତା ପର୍ଯ୍ୟନ୍ତ ଆପଣ ଯଦି ଜଣେଇବେ ନାହିଁ, ମୁଁ ଯାହା ବି ଜଣେଇଲି 2 ଦିନ ତଳେ ଟିଭିରେ କହିଲି, ସେଇଟା ଲୋକଙ୍କ ମତକୁ ମୁଁ ପ୍ରକାଶ କରୁଛି ଏବଂ ଯେତେବେଳେ ବି କହେ ମୁଁ ଲୋକଙ୍କ ମତ ପ୍ରକାଶ କରୁଛି। ନା ଆପଣ ମାଧ୍ୟମରେ ଯେଉଁଟା ଯାଉଛି ପହଞ୍ଚୁଛି, ସେ କଥାଟାକୁ ସେ ଅନେକ କ୍ଷେତ୍ରରେ ସ୍ୱୀକାର କରିଛନ୍ତି, ଏବଂ ସେଇଥିପାଇଁ ତ ଆଜି ସମୀକ୍ଷା ବୈଠକ ଡକା ହେଇଛି ଯେ ତୃତୀୟ ସ୍ଥାନ କେଉଁଥିପାଇଁ ହେଲା, କେଉଁ କାରଣ ପାଇଁ ହେଲା, ସେ ବିଷୟରେ ଆଜି ମିଟିଂ ମଧ୍ୟ ଚାଲିଛି ନା, ସେ ବିଷୟରେ ଆପଣ ତାଙ୍କଠୁ ଡିଟେଲ ଜାଣିପାରିବେ।